ନମସ୍କାର ଦର୍ଶକ ବନ୍ଧୁ, welcome to our channel. ଦର୍ଶକ ବନ୍ଧୁ, ଆମେମାନେ ଆଜି ଏହି ଭିଡ଼ିଓରେ ଗଣତନ୍ତ୍ରରେ ନାଗରିକର ଭୂମିକା ଉପରେ ଏକ ସୁନ୍ଦର ରଚନା ଦେଖିବା। ତେବେ ଚାଲନ୍ତୁ ଆମ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଗୋଟିଏ ରାଷ୍ଟ୍ରର ସମୃଦ୍ଧି ତା'ର ନାଗରିକମାନଙ୍କର ମହତ କାର୍ଯ୍ୟକଳାପ ଉପରେ ନିର୍ଭର କରେ। ପ୍ରତ୍ୟେକ ନାଗରିକ ରାଷ୍ଟ୍ର ପ୍ରଦତ୍ତ ସାମାଜିକ ଓ ରାଜନୈତିକ ଅଧିକାର ଉପଭୋଗ କରିବା ପ୍ରତିବଦଳରେ ଦେଶ ପ୍ରତି ନିଜର ଥିବା ଗୁରୁଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପାଦନ କରନ୍ତି। ରାଷ୍ଟ୍ରରେ ସ୍ଥାୟୀ ଭାବରେ ବସତି ସ୍ଥାପନ କରି ରାଷ୍ଟ୍ର ପ୍ରଦତ୍ତ ସୁବିଧାଗୁଡ଼ିକ ଭୋଗ କଲାବେଳେ ନାଗରିକ ରାଷ୍ଟ୍ର ପ୍ରତି ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ବନ୍ଧରେ ଚିନ୍ତା କରିବା ଦରକାର। ଜଣେ ଆଦର୍ଶ ନାଗରିକ ରାଷ୍ଟ୍ର ପ୍ରତି ଆବଶ୍ୟକ କର୍ତ୍ତବ୍ୟ ପାଳନ କରିଥାଏ। ଗଣତନ୍ତ୍ରରେ ନାଗରିକର ଭୂମିକା। ଭାରତ ହେଉଛି ବିଶ୍ୱର ଏକ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ରର ଅର୍ଥ ହେଉଛି ଲୋକମାନଙ୍କ ଦ୍ୱାରା ଶାସନ ବ୍ୟବସ୍ଥା ପରିଚାଳିତ ହେବା। ନାଗରିକମାନେ ନିର୍ବାଚନରେ ଭୋଟ ଦାନ କରି ପ୍ରତିନିଧି ଚୟନ ମାଧ୍ୟମରେ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥାନ୍ତି। ଗଣତନ୍ତ୍ରରେ ନାଗରିକଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେମାନଙ୍କୁ ଉଭୟ ଅଧିକାର ଏବଂ କର୍ତ୍ତବ୍ୟ ବିଷୟରେ ସଚେତନ ହେବାକୁ ପଡ଼ିବ। ସେମାନଙ୍କର ନିର୍ବାଚିତ ପ୍ରତିନିଧିଙ୍କ ଠାରୁ ସେମାନେ କ'ଣ ଆଶା କରିବା ଉଚିତ, ତାହା ସେମାନଙ୍କୁ ଜାଣିବାକୁ ପଡ଼ିବ। ନାଗରିକମାନେ ନିଜ ଅଞ୍ଚଳର ତଥା ସମଗ୍ର ଦେଶର ସମସ୍ୟା ବିଷୟରେ ଅବଗତ ହେବା ଉଚିତ। କେବଳ ସେତେବେଳେ ହିଁ ସେମାନେ ବୁଝିପାରିବେ ଯେ ସରକାର ସେମାନଙ୍କ କଲ୍ୟାଣ ପାଇଁ ସଠିକ୍ ପଦକ୍ଷେପ ନେଉଛନ୍ତି କି ନାହିଁ। ଯେତେବେଳେ ଆମେ ଆମର ଶିକ୍ଷାକୁ ଗୁରୁତ୍ୱ ଦେଇଥାଉ ଏବଂ ଖବରକାଗଜ, ପତ୍ରିକା, ଟେଲିଭିଜନ, ସାଧାରଣ ସଭା ଇତ୍ୟାଦି ମାଧ୍ୟମରେ ସାମ୍ପ୍ରତିକ ଘଟଣା ଏବଂ ନୀତି ନିର୍ଣ୍ଣୟ ବିଷୟରେ ଜ୍ଞାନ ଆହରଣ କରିବା, ସେତେବେଳେ ଏହା ସମ୍ଭବ ହୋଇପାରିବ। ଯେହେତୁ ଗଣତନ୍ତ୍ରରେ ନାଗରିକଙ୍କୁ ସର୍ବସାଧାରଣରେ ନିଜର ମତ ପ୍ରକାଶ କରିବାକୁ ଅନୁମତି ଦିଆଯାଇଥାଏ, ତେଣୁ ନାଗରିକମାନେ ସରକାରଙ୍କୁ ମୁକ୍ତ ଭାବରେ ସମାଲୋଚନା କରିବାର ସମ୍ପୂର୍ଣ୍ଣ ଅଧିକାର ପାଇଥାନ୍ତି। ଯଦି ନାଗରିକଟିଏ ଅନୁଭବ କରେ ଯେ ଗଣତନ୍ତ୍ର ଠିକ୍ ଭାବେ ପାଳନ କରାଯାଉ ନାହିଁ, ତେବେ ସେ ସରକାରଙ୍କୁ ବିରୋଧ କରିବାର ଉପାୟ ଖୋଜିବା ଉଚିତ। ଏଥିପାଇଁ କିନ୍ତୁ ସେମାନଙ୍କୁ ହିଂସାତ୍ମକ ପଦକ୍ଷେପ ନେବା ଉଚିତ ନୁହଁ। ବେଳେବେଳେ ଦେଖାଯାଏ ଯେ ଲୋକମାନେ ନିର୍ବାଚନରେ ଭୋଟ ଦେବାରେ ଅବହେଳା କରନ୍ତି। ସେମାନେ ଅନୁଭବ କରନ୍ତି ଯେ ସେମାନଙ୍କର ଭୋଟ ଫଳାଫଳରେ କୌଣସି ପରିବର୍ତ୍ତନ ଆଣିବ ନାହିଁ। ଯଦି ସେମାନେ ନିର୍ବାଚନ ପ୍ରକ୍ରିୟାରେ ନିଜକୁ ସାମିଲ କରନ୍ତି ନାହିଁ, ତେବେ ଅସାଧୁ ଓ ଆତ୍ମନିର୍ଭରଶୀଳ ପ୍ରାର୍ଥୀମାନେ ନିର୍ବାଚିତ ହେବାର ସମ୍ଭାବନା ଅଛି। ତେଣୁ ନାଗରିକମାନେ ଉପଯୁକ୍ତ ଭାବରେ ଭୋଟ ଦେବାର ଅଧିକାରକୁ ବ୍ୟବହାର କରିବା ଜରୁରୀ। ଭଲ ନାଗରିକ ଭାବରେ ସେମାନେ ନିଜ ଦେଶର କଲ୍ୟାଣ ପାଇଁ ଆଗ୍ରହ ଦେଖାଇବା ଆବଶ୍ୟକ। ଭଲ କାରଣ ପାଇଁ ସାହାଯ୍ୟ କରିବାକୁ ସେମାନେ ସର୍ବଦା ପ୍ରସ୍ତୁତ ରହିବା ଆବଶ୍ୟକ। ଗଣତନ୍ତ୍ରକୁ ମଜବୁତ କରାଯାଇପାରିବ, ଯଦି ଏହାର ନାଗରିକମାନଙ୍କର ନିଜର ଅଧିକାର ଏବଂ ଅନ୍ୟମାନଙ୍କର ଅଧିକାର ବିଷୟରେ ସ୍ପଷ୍ଟ ଦୃଷ୍ଟିକୋଣ ରହିଥିବ। ଏକ ଗଣତାନ୍ତ୍ରିକ ରାଷ୍ଟ୍ର ବିଶେଷ ଭାବରେ ଏହାର ନାଗରିକଙ୍କ ଗୁଣ ଉପରେ ନିର୍ଭର କରେ। ଯଦି ନାଗରିକମାନେ ରାଜନୀତିରେ ଅଂଶଗ୍ରହଣ ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ, ତେବେ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ମଧ୍ୟ ଦିନକୁ ଦିନ ଅଗଣତାନ୍ତ୍ରିକ ହୋଇପାରେ। ତେଣୁ ସମସ୍ତ ନାଗରିକ ସର୍ବୋତ୍ତମ ଉପାୟରେ ନିଜ ଦେଶ ପ୍ରତି ବିଶ୍ୱସ୍ତ ହେବା ଆବଶ୍ୟକ। ଭଲ ନାଗରିକମାନେ ସର୍ବଦା ନିଜ ଦେଶର ନିୟମକୁ ସମ୍ମାନ କରନ୍ତି। ସେମାନେ ଏହି ନିୟମ ଭାଙ୍ଗୁଥିବା ଶତ୍ରୁମାନଙ୍କ ଉପରେ ନଜର ରଖନ୍ତି। ତେଣୁ ସେମାନେ ସର୍ବଦା ଅପରାଧକୁ ତ୍ୟାଗ କରିବାକୁ ଏବଂ ଅପରାଧୀଙ୍କୁ ତ୍ୟାଗ କରିବାକୁ ଆଇନର ଅଭିଭାବକମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିବା ଆବଶ୍ୟକ। କେବଳ ଏତିକି ନୁହେଁ, ସେମାନେ ଅନ୍ୟ ଧର୍ମକୁ ମଧ୍ୟ ସମ୍ମାନ ଦେବା ଉଚିତ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଏବଂ ସେମାନଙ୍କୁ ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ ବୋଲି ସେମାନେ ନିଶ୍ଚିତ ହେବା ଆବଶ୍ୟକ। ଉପସଂହାର। ନାଗରିକମାନେ ସଚ୍ଚୋଟ, ବିଶ୍ୱାସଯୋଗ୍ୟ, କର୍ତ୍ତବ୍ୟନିଷ୍ଠ ଏବଂ ସଜାଗ ରହିବା ଆବଶ୍ୟକ। ଏକ ଗଣତାନ୍ତ୍ରିକ ରାଷ୍ଟ୍ର ସେତେବେଳେ ହିଁ ସମୃଦ୍ଧ ହୋଇପାରିବ।
ବାସ୍ତବରେ ଏକ ଗଣତନ୍ତ୍ର ସଫଳ ଏବଂ ଜୀବନ୍ତ ହୋଇପାରିବ ଯେତେବେଳେ ନାଗରିକମାନେ ସେମାନଙ୍କର ମାନସିକତା, ଚିନ୍ତାଧାରା ଏବଂ ଆଚରଣରେ ସମାନତା, ସ୍ୱାଧୀନତା, ଧର୍ମନିରପେକ୍ଷତା, ସାମାଜିକ ନ୍ୟାୟ, ଉତ୍ତରଦାୟିତ୍ୱ ଏବଂ ସମସ୍ତଙ୍କ ପ୍ରତି ସମାନ ପରିଭାବ ଏବଂ ପ୍ରତିଫଳିତ କରନ୍ତି। ସେମାନେ ଗଣତନ୍ତ୍ରର ଲକ୍ଷ୍ୟକୁ ବାସ୍ତବ ରୂପ ଦେବା ପାଇଁ ସକ୍ରିୟ ଭୂମିକା ଗ୍ରହଣ କରିବାକୁ ପଡ଼ିବ। ତେବେ ଯାଇ ଗଣତନ୍ତ୍ର ପ୍ରତି ନାଗରିକଙ୍କର ଭୂମିକା ସଫଳ ହୋଇପାରିବ।